ଆଜି ମୋ ଭଉଣୀକୁ ମୁଁ ଚ୍ୟାଲେଞ୍ଜ ପାଇନି କାହିଁକି ମାରିଲି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିବେ। ମତେ କହିଲା, ଆଜି ଗୁରୁବାର ଦେଇ ତୁ ବିନା ପିଆଜ ରସୁଣ ଖାଇବୁ, ଦେଖିବୁ ଆଜି ଆଳୁ ସିଝା ଲାଗି ଖାଇବୁ। ମୁଁ ତାକୁ କହିଲି, ଦେଖ, ମୁଁ ଆଜି ସେଇ ବିନା ପିଆଜ ରସୁଣରେ କେତୋଟି ଆଇଟମ
ଚ୍ୟାଲେଞ୍ଜ ମାରି ବାହାରିଲି ରୋଷେଇ କରିବା ପାଇଁ। ଦେଖନ୍ତୁ, ଜିରା, ଅଦା, କଞ୍ଚା ଲଙ୍କାର ପେଷ୍ଟଟି ନେଇଥିଲି। ତାପରେ ମୁଁ କାଟି ରଖିଥିବା ପନିପରିବାକୁ ତାକୁ ନେଇଥିଲି ଆଉ ତାପରେ ବୁଟ ଡାଲି ଟିକେ ନେଇଥିଲି, ସିଝିବା ପାଇଁ ବସେଇ ଦେଇଥିଲି। ବସେଇଲା ପରେ ଯାଇ କଳମ ଶାଗ ଟିକେ ଭାଜିବାକୁ ଲାଗି ପଡ଼ିଥିଲି। ତ ତାପରେ ଘାଣ୍ଟର ପାଳି ପଡ଼ିଥିଲା, ସେଥିପାଇଁ ତେଲ ଗରମ ହେଲା ପରେ ଜିରା, ଅଦା, କଞ୍ଚା ଲଙ୍କାର ପେଷ୍ଟ ଦେଇ ତାକୁ ଭଲ ଭାବରେ କଷି ଦେଇଥିଲି। ତାପରେ ଟମାଟୋ ଗୋଟେ ପକେଇଥିଲି, ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଆଉ ଗରମ ମସଲା ପକେଇ ଭଲସେ କଷି ଦେଇଥିଲି। ତାପରେ ସିଝା ରହିଥିବା ପନିପରିବାକୁ ଛାଡ଼ି ଦେଇଥିଲି। ପ୍ରସ୍ତୁତ ହେଇଯାଇଥିଲା ଆମର ଘାଣ୍ଟ ତରକାରୀ। ତା ସହିତ ଏତେ ସାରା ଆଇଟମ୍ କରିଦେଇଥିଲି। କହିଲ ଦେଖି ଭିଡ଼ିଓ, ମୁଁ କେତେ ସାରା ଆଇଟମ୍ ବନେଇ ଦେଇଥିଲି। ଆଜି ମୋ ଭଉଣୀକି ଦେଇଥିବା ଚ୍ୟାଲେଞ୍ଜ ମୁଁ ସତରେ ଜିତି ଯାଇଛି। ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।